ସୁ ସୁ ଗର୍ଜନ କରି ସ୍ଥଳ ଭାଗ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଅଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ବାତ୍ୟା ଆମ୍ଫାନର ଲାଟେଷ୍ଟ ଅପଡେଟ୍ ଉପରେ ଏବଂ ଜାଣିବା କ'ଣ ରହିଛି ଏହାର ଗତିବିଧି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପାରାଦ୍ୱୀପରେ ତାଣ୍ଡବ ରଚି ଏବେ ବାଲେଶ୍ୱର ମୁହାଁଇଛି ଭୟଙ୍କର ସାମୁଦ୍ରିକ ଝଡ଼ ଆମ୍ଫାନ। ବାତ୍ୟା ଯେତିକି ଯେତିକି ପାଖେଇ ଆସୁଛି, ଏହାର ପ୍ରଭାବ ସେତିକି ସେତିକି ଅନୁଭବ କରିହେଉଛି। ତେବେ ପାରାଦ୍ୱୀପ ଅତିକ୍ରମ କରି ଆମ୍ଫାନ ଏବେ ଭଦ୍ରକ ଓ ବାଲେଶ୍ୱର ଅଭିମୁଖେ ଗତି କରୁଛି। ସୂଚନା ଅନୁସାରେ ପାରାଦ୍ୱୀପଠାରୁ ବର୍ତ୍ତମାନ 140 କିଲୋମିଟର ଦୂରରେ ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗ ଦିଗକୁ ଗତି କରୁଛି। ଏହା ଏବେ ଦୀଘାଠାରୁ 125 କିଲୋମିଟର ଦୂରରେ ଥିବା ବେଳେ ବାଂଲାଦେଶରୁ 275 କିଲୋମିଟର ଦୂରରେ ରହିଛି। ତେବେ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆମ୍ଫାନ। ଅନ୍ୟପଟେ ଭଦ୍ରକରେ ବାତ୍ୟା ଆମ୍ଫାନ ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଗଛ ଭାଙ୍ଗି ପଡ଼ିବା ସହ ରାସ୍ତାଘାଟ ଜାମ୍ ହୋଇଛି। ତେବେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ମଧ୍ୟ ଲାଗି ରହିଛି। ତେବେ ଗଛ କାଟିବା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଅନ୍ୟପଟେ ସାମୁଦ୍ରିକ ଝଡ଼ ଆମ୍ଫାନର ପ୍ରଭାବରେ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଆମ୍ଫାନ ପ୍ରଭାବରୁ ଗତକାଲି ରାତିରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ପବନ ସହ ବର୍ଷା ଆଜି ସକାଳୁ କିଛି ସମୟ ଧରି ପବନର ବେଗ ଅଧିକ ରହିବା ପରେ କିଛି ସମୟ ପାଇଁ ଥମିଯାଇଛି। କିନ୍ତୁ ଦିନ 10ଟା ପରେ ବଢ଼ିଥିଲା ପବନର ବେଗ। କେନ୍ଦ୍ରାପଡ଼ାରେ ବି ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ଆମ୍ଫାନର ପ୍ରଭାବ। ସମୁଦ୍ର ଉପକୂଳ ଅଞ୍ଚଳ ଏହି ଜିଲ୍ଲାରେ ପ୍ରବଳ ଜୋରରେ ପବନ ବହିବା ସହ ବର୍ଷା ମଧ୍ୟ ଲାଗି ରହିଛି। ତେବେ ଅନେକ ଅଞ୍ଚଳରେ ଏବେ ପାଣି ଜମି ରହିଲାଣି। ସାମୁଦ୍ରିକ ଝଡ଼ ଅମ୍ଫାନ କାରଣରୁ ଅଶାନ୍ତ ହୋଇଉଠିଛି ସମୁଦ୍ର। ଏହି କାରଣରୁ ଦୀଘାରେ କ୍ରମାଗତ ଭାବେ ସମୁଦ୍ରରେ ଆସୁଛି ଉଚ୍ଚ ଉଚ୍ଚ ଢେଉ। ତେବେ ସମୁଦ୍ରର ଏପରି ଅଶାନ୍ତ ରୂପ ଦେଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଲୋକଙ୍କୁ ଉପକୂଳ ଅଞ୍ଚଳକୁ ନ ଯିବାକୁ ଲୋକଙ୍କୁ ବାରଣ କରିଛନ୍ତି। ସମୁଦ୍ର କୂଳିଆ ଲୋକଙ୍କୁ ସତର୍କ କରାଉଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଉଚ୍ଚ ଜୁଆର ଉପକୂଳ ଡେଇଁ ଆସିବା ପରେ ସମୁଦ୍ର ଧୀରେ ଧୀରେ ଅଧିକ ଅଶାନ୍ତ ରହୁଥିବା ଜଣାପଡ଼ୁଛି। ତେବେ ଧୀରେ ଧୀରେ ଦୀଘାରେ ପବନର ବେଗ ବୃଦ୍ଧି ପାଉଥିବାରୁ ସମୁଦ୍ରର ଏପରି ଉଗ୍ର ରୂପ ଆଗକୁ ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟର ସୂଚନା ଅନୁସାରେ ବାତ୍ୟା ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 29 କିଲୋମିଟର ବେଗରେ ଗତି କରୁଛି। ତେବେ ପାରାଦ୍ୱୀପଠାରୁ ବର୍ତ୍ତମାନ 140 କିଲୋମିଟର ଦୂରରେ ରହିଛି ଅମ୍ଫାନ। ତେବେ ପାରାଦ୍ୱୀପଠାରୁ 140 କିଲୋମିଟର ଦୂରରେ ବାତ୍ୟାର ଅବସ୍ଥିତ ରହିଛି। ତେବେ ପାରାଦ୍ୱୀପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆମ୍ଫାନ ପ୍ରଭାବରେ ପାରାଦ୍ୱୀପରେ ସର୍ବାଧିକ 250.5 ମିମି ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଚାନ୍ଦବାଲିରେ 87.8 ମିମି, ଭୁବନେଶ୍ୱରରେ 71.9 ମିମି, ବାଲେଶ୍ୱରରେ 76.4 ମିମି ଏବଂ ପୁରୀରେ 111 ମିମି ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ସାମୁଦ୍ରିକ ଝଡ଼ ଆମ୍ଫାନ ପ୍ରଭାବ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ 21 ମେ ଅର୍ଥାତ୍ କାଲି ପର୍ଯ୍ୟନ୍ତ ବାତ୍ୟାର ତାଣ୍ଡବ ଲୀଳା ଦେଖିବ ମଧ୍ୟ ଓଡ଼ିଶା। ଓଡ଼ିଶାରେ ବାତ୍ୟା କାରଣରୁ କିଛି ଜିଲ୍ଲାରେ ବର୍ଷା ମଧ୍ୟ ଲାଗି ରହିବ ଏବଂ ଝଡ଼ ମଧ୍ୟ ହେବାର ଆଶଙ୍କା ରହିଛି। ତେବେ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟା ଆମ୍ଫାନର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ, ଆପଣ ବାତ୍ୟା ଆମ୍ଫାନର ଲାଟେଷ୍ଟ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.